ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୋଭିଡ ଜନିତ କାରଣ ହେଉ ଅଥବା ଅନ୍ୟାନ୍ୟ ଯେକୌଣସି କାରଣରୁ ପିଲାଙ୍କଠାରେ ଶିକ୍ଷଣ ଦକ୍ଷତାର ସଠିକ୍ ବିକାଶ ହୋଇପାରିନାହିଁ। ମୌଳିକ ସମରଣ ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପିତାମାତା ଓ ପିଲାମାନଙ୍କୁ ଯୋଡ଼ି ଖଇରା ବ୍ଲକର 17ଟି ଆଞ୍ଚଳିକ ସାଧନା କେନ୍ଦ୍ରରେ ଏକଦିବସୀୟ ଜନଭାଗିଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ମାଖନପୁର, ଶ୍ୟାମସୁନ୍ଦରପୁର ଓ ଡଗରପଡ଼ା ପ୍ରମୁଖ ସାଧନା କେନ୍ଦ୍ରରେ ପହଞ୍ଚି ସଚେତନ କରାଇଥିଲେ। ମାଖନପୁର ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଆରସିସି ଗୌରାଙ୍ଗ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ରତ୍ନାକର ଦାସ, ସମିତି ସଭ୍ୟ ରବୀନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।